ଲାଶକୁ ପାଲରୁ ଗୋଟେ ଗାଡ଼ି ଆଣି, ପାଲରୁ ଲୁଚେଇକି ଆଣି, ସେ ପାଲରେ ଗୁଡ଼େଇ ଗାଡ଼େଇ ଲାଶ ଉଠେଇକି ନେଇକି ପଳେଇଗଲେ।
ସବୁଦିନ ଭଳି ଡ୍ୟୁଟି କରୁଥିଲେ ହୋମଗାର୍ଡ। ହଠାତ୍ ଗତକାଲି ରାତିରେ ଡ୍ୟୁଟି କରୁଥିବା ସମୟରେ ଘଟିଲା ଏଭଳି ଛାତିଥରା ଦୁର୍ଘଟଣା। ଆଜି ରାସ୍ତାରେ ବସି କାନ୍ଦୁଛନ୍ତି ପୁରା ପରିବାର ଲୋକେ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ରାସ୍ତା ସାରା ପଡ଼ି ରହିଛି ହୋମଗାର୍ଡଙ୍କ ପୁଳା ପୁଳା ମାଂସ। ଆଉ ସେ ଦୃଶ୍ୟକୁ ଦେଖି ଏ ସ୍ତ୍ରୀର ଚେତା ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଡ୍ୟୁଟି କରୁଥିବା ସମୟରେ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ତରବରିଆ ଭାବେ ଶବକୁ ପାଲ ଭିତରେ ଲୁଚାଇ ନେଇଗଲେ ପୋଲିସ। ଗତକାଲି ରାତିରେ ହୋମଗାର୍ଡଙ୍କ ସହ ଅନ୍ୟ 3 ଜଣ ହୋମଗାର୍ଡ ମଧ୍ୟ ଥିଲେ। ଏହା ସହ ପିସିଆର ଭ୍ୟାନ୍ ମଧ୍ୟ ଥିଲା। ଜାତୀୟ ରାଜପଥରେ ସମସ୍ତେ ଡ୍ୟୁଟି କରୁଥିଲେ। କିନ୍ତୁ ଏହି ସମୟରେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ଟ୍ରକ୍। ଡ୍ୟୁଟି କରୁଥିବା ବେଳେ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା, ଯାହାଫଳରେ ଘଟଣାସ୍ଥଳରେ ହୋମଗାର୍ଡଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଗଲା। ଖାଲି ଏତିକି ନୁହେଁ, ମୁଣ୍ଡଟି ପୁରା ଛେତରା ହୋଇଯାଇଛି ଆଉ ମାଂସଗୁଡ଼ିକ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଏ ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କିନ୍ତୁ ଏହାରି ଭିତରେ ଡ୍ୟୁଟି କରୁଥିବା ଅନ୍ୟ କର୍ମଚାରୀମାନେ ଫେରାର ହେବା ସହ ଲୁଚି ରହିଛନ୍ତି। ଆଉ ଏ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହୋମଗାର୍ଡଙ୍କ ମୃତ୍ୟୁ ପରେ ଜଣେ ମହିଳା ଓ ଅନ୍ୟ ପୋଲିସ ବାବୁ 2 ଜଣ ପାଲ ଭିତରେ ପୁରାଇ ମୋ ଭାଇର ମୃତଦେହକୁ ଲୁଚାଇକି ନେଇ ପଳାଇଲେ। ଏତେ ନିଷ୍ଠୁର ହୋଇଗଲେ, ଆମକୁ ଟିକେ ଜଣାଇଲେନି, ଏଭଳି କରିଛନ୍ତି ପୋଲିସ ବାବୁମାନେ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ମୃତକଙ୍କ ଭାଇ।
ଗାଡ଼ି ମୋ ଭାଇ ଉପରେ ଚଢ଼େଇକି ଯାଇସାରିଲା ପରେ ତାଙ୍କର ଷ୍ଟାଫ ଯାଇ ଲୁଚିକି, 2 ଜଣ ଷ୍ଟାଫ ଯାଇ ଲୁଚିକି ବସିଲେ ସାଡ଼େ, ଆଉ ଗୋଟେ ସ୍ତ୍ରୀ ଲୋକ ଆଉ ପୁଲିସ ବାଲା 2 ଜଣ ଲାଶକୁ ପାଲରୁ ଗୋଟେ ଗାଡ଼ି ଆଣି, ପାଲରୁ ଲୁଚେଇକି ଆଣି, ସେ ପାଲରେ ଗୁଡ଼େଇ ଗାଡ଼େଇ ଲାଶ ଉଠେଇକି ନେଇକି ପଳେଇଗଲେ। ଏଇଟା କ'ଣ ଠିକ୍? ଘର ଏଇଠି, ଥାନା ଏଇଠି, ଘର ଏଇଠି। ଘର କତରୁ ଥାନା ହେଉଛି 3 କିଲୋମିଟର। ତମେ ଆମକୁ ନ ଜଣେଇ ଆମ ଭାଇକି ଏଠେଇ ନେଇକି ପଳେଇଗଲ। ତାପରେ ଚଢ଼ି ଯାଇଛି, ତା ଖଇ ଫଇ କିଛି ନାହିଁ, ଖାଲି ମାଂସ ପିଣ୍ଡୁଳା ଜରିକୁ ଉଠେଇ ନେଇଗଲେ। ତମେ ତାକୁ ଉଠଉଥିଲ କ'ଣ ପାଇଁ?
ହଁ ଦର୍ଶକ ବନ୍ଧୁ, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଦୋଛକ ନିକଟରେ। ଏକ ଆଇରନ୍ ବୋଝେଇ ଗାଡ଼ି ଓଭରଟେକିଂ କରି ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ଉପରେ ମାଡ଼ିଗଲା, ଯାହାଫଳରେ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ତେବେ ଆଇରନ୍ ଗାଡ଼ିଗୁଡ଼ିକ ଧାଡ଼ିରେ ଯିବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଡାହାଣ ପଟେ ଯିବା ଆସିବା କରୁଥିବାରୁ ଏହାକୁ ରୋକିବା ପାଇଁ ଏମାନଙ୍କୁ ଡ୍ୟୁଟି ଦିଆଯାଇଥିଲା। କିନ୍ତୁ ବିଳମ୍ବିତ ରାତିରେ ଧାଡ଼ି ଭାଙ୍ଗି ଯାଉଥିବା ଗୋଟିଏ ଆଇରନ୍ ଟ୍ରକ୍କୁ ରାଜେନ୍ଦ୍ର ଓ ତାଙ୍କ ସହଯୋଗୀ ଅଟକାଉଥିବା ବେଳେ ହଠାତ୍ ଆଇରନ୍ ବୋଝେଇ ଟ୍ରକ୍ଟି ରାଜେନ୍ଦ୍ରଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ରାଜେନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ ଓ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ତେବେ ହୋମଗାର୍ଡ ରାଜେନ୍ଦ୍ରଙ୍କ ବୟସ 53 ବର୍ଷ ହୋଇଥିବା ଜଣାପଡ଼ିଛି।
ଆମେ ଜାଣିଛୁ, ସକାଳେ ଜାଣିଲୁ ଯେ ସେ ତାଙ୍କର ଏମିତିଆ ଘଟଣା ଘଟିଛି। ଯଦି ଘଟିଛି, ଆମେ କହିବା କଥା ଯେଉଁ 4 ଜଣ ଷ୍ଟାଫ୍ ତାଙ୍କ ସାଙ୍ଗରେ ଥିଲେ, ଜଣକ ଉପରେ ଯଦି ଗାଡ଼ି ଚଢ଼ିଲା, ଆଉ 3 ଜଣ ଷ୍ଟାଫ୍ ଥିବେ, ସେ ଜାଣିପାରିଥିବେ, ଗାଡ଼ି ନମ୍ବର ଜାଣିଥିବେ କି କେଉଁ ଗାଡ଼ି ବି ଜାଣିଥିବେ। ଆଚ୍ଛା, ସେ ଗାଡ଼ିଟାକୁ ନ ଧରିକିରି, ଆଚ୍ଛା, ଜଣେ ମରିଛି, ବଟା ହେଇଛି, ମାଂସ ତାର ବାହାରିଛି, ଆଚ୍ଛା, ତାକୁ ନେଇକିରି ତମେ ମେଡ଼ିକାଲ ଗଲ, କିନ୍ତୁ ଅଥଚ ଗାଡ଼ିଟା ନମ୍ବର କେମିତି ଜାଣିପାରିଲନି? ତେମେ ସେ ଷ୍ଟାଫ୍ କ'ଣ କରୁଥିଲ? ଗାଡ଼ିକି କାହିଁ ଧରିବନି? ଯଦି ନାସର ନେଲ ମେଡ଼ିକାଲ, ଗାଡ଼ିଟାକୁ ଧରିକି ନେବା କଥା। ଗାଡ଼ି ଛାଁ ଗାଡ଼ି କୁଆଡ଼େ ଗଲା, କିନ୍ତୁ ତମେ ମାଂସ ପେଣ୍ଡୁଳା ନେଇକିରି ମେଡ଼ିକାଲ ଗଲ। ଏ 3 ଜଣ ଷ୍ଟାଫ୍ ତମେ କ'ଣ କରୁଥିଲ?
ଯାହାକୁ ନେଇ ରାଜେନ୍ଦ୍ରଙ୍କ ପରିବାର ଲୋକେ ରାସ୍ତା ଉପରେ ବସି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଖାଲି ଏତିକି ନୁହେଁ, ବାଲିଡିଆ ଗ୍ରାମବାସୀମାନେ ମଧ୍ୟ ଦୋଛକି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାଜେନ୍ଦ୍ରଙ୍କ ସହିତ ଥିବା ଅନ୍ୟ 3 ଜଣ ହୋମଗାର୍ଡ, ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ ମାଲିକକୁ ଡାକିବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।